କେତେ ସୁନ୍ଦର ବହି! ବହିର ଉପର ଭାଗ ବି ଦେଖିବାକୁ ସୁନ୍ଦର ଏବଂ ବହିର ପୃଷ୍ଠା ବି ଦେଖିବାକୁ ସୁନ୍ଦର। କିନ୍ତୁ କ'ଣ ଏହା ଅଦ୍ଭୁତ ବହି କହିବା ପାଇଁ ଯୋଗ୍ୟ? କ'ଣ ଏଥିରେ ଯାହା ଲେଖା ହୋଇଛି ତାହା ସତ୍ୟ ଏବଂ ପ୍ରେରଣାଦାୟୀ? କ'ଣ ଏହା ଆମ ପାଇଁ ମୂଲ୍ୟବାନ? କେମିତି ସୁନିଶ୍ଚିତ କରିବା ଏ କଥାକୁ? ଏବେ ଆପଣ ବି ଭାବିବେ, ସିଧା କଥା, ବହିର ଉପର ଭାଗକୁ ଦେଖିକି, ତା'ର ସୁନ୍ଦରତାକୁ ଦେଖିକି ବହିର ଗୁଣବତ୍ତା କେମିତି ଜାଣିବା? ସେଥିପାଇଁ ତ ତାକୁ ପଢ଼ିବାକୁ ହେବ, ତାକୁ ବୁଝିବାକୁ ହେବ, ତାକୁ ସମୟ ଦେବାକୁ ହେବ, ହଁ ନା? ବିଲକୁଲ ଉଚିତ ଭାବୁଛନ୍ତି ଆପଣ। ବାସ୍, ଆଶ୍ଚର୍ଯ୍ୟର କଥା ଏଇଟା ଯେ ବହି ବିଷୟରେ ଏଇସବୁ କଥା ଜାଣିଛନ୍ତି ଆପଣମାନେ, କିନ୍ତୁ କୌଣସି ବ୍ୟକ୍ତିଙ୍କ ବିଷୟରେ ଏଇସବୁ କଥା ମନକୁ ଆସେନି। କୌଣସି ବ୍ୟକ୍ତିର ମୂଲ୍ୟାଙ୍କନ ତାହାର ବସ୍ତ୍ରରୁ, ତାର ଶାରୀରିକ ରୂପରୁ ଏବଂ ତାର ସୁନ୍ଦରତାରୁ କରାଯାଇପାରିବ ନାହିଁ। ସେଥିପାଇଁ ଆପଣଙ୍କୁ ସେହି ବ୍ୟକ୍ତିଙ୍କୁ ପଢ଼ିବାକୁ ହେବ, ତାଙ୍କୁ ବୁଝିବାକୁ ହେବ, ତାଙ୍କୁ ସମୟ ଦେବାକୁ ହେବ। ଆଉ ଆମେ କ'ଣ କରୁଛନ୍ତି? ବସ୍ତ୍ର, ରୂପ ଏବଂ ସୁନ୍ଦରତାକୁ ଦେଖିକି ଆକର୍ଷଣ ହୋଇଯାଉଛନ୍ତି, ତାକୁ ପ୍ରେମ ଭାବି ନେଉଛନ୍ତି। ଆଉ କିଛି ଦିନ ଗଲା ପରେ କେହି ନା କେହି କହିବାକୁ ଲାଗିବେ, ତାଙ୍କ ପ୍ରେମ ସଫଳ ହୋଇପାରିଲା ନାହିଁ, ତାଙ୍କୁ ଛଳନା ମିଳିଲା, ତାଙ୍କୁ ଧୋକା ମିଳିଲା। କିନ୍ତୁ ଏଥିରେ ଦୋଷ ଅନ୍ୟ କାହାର ନୁହଁ, ଦୋଷ ଆପଣଙ୍କର। ଆପଣ ସେହି ବ୍ୟକ୍ତିଙ୍କୁ ସମୟ ଦେଲେନି, ଆପଣ ସେହି ବ୍ୟକ୍ତିଙ୍କୁ ବିଚାରକୁ ବୁଝିବାକୁ ଚେଷ୍ଟା କଲେନି। ପ୍ରେମ କେବଳ 2 ସେକେଣ୍ଡରେ ସ୍ୱାଦ ଚାଖିବା ଖାଦ୍ୟ ନୁହଁ। ଏହାର ସ୍ୱାଦ ଜାଣିବାକୁ ହେଲେ ଜୀବନ ଯାକର ସମୟ ଦେବାକୁ ପଡ଼ିବ। ତ ସମୟ ଦିଅ, ଦୁହିଁ ଦୁହିଁଙ୍କର ରୂପକୁ ନୁହଁ, ଆତ୍ମାରୁ ଏକାଠି ହୁଅ, ତେବେ ଯାଇ ଆପଣ ସଫଳ ହୋଇପାରିବେ, ଆପଣଙ୍କର ପ୍ରେମ ସଫଳ ହୋଇପାରିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।